ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ବାଲେଶ୍ୱରରେ ରାସ୍ତା ଉପରେ ଚାଲୁଛି ଫୁଟେରୁ ଅଧିକ ପାଣି। ନୀଳଗିରିରେ ବୁଡ଼ିଲା ମହିଳା ମହାବିଦ୍ୟାଳୟର ଶ୍ରେଣୀଗୃହ। ପାଣି ଭିତରେ ପରୀକ୍ଷା ଦେଲେ 60ରୁ ଅଧିକ ଛାତ୍ରୀ। ନିମାପଡ଼ାରେ ମାଛ ଧରିବାକୁ ରାସ୍ତାରେ ଜାଲ ପକାଇ ବିଜେଡିର ଅଭିନବ ପ୍ରତିବାଦ। ତୁଟୁନି ସାର ସମସ୍ୟା। ସାର ପାଇଁ ରାଜରାସ୍ତାରେ ଅନ୍ନଦାତା। ଟିଟଲାଗଡ଼ରେ ରାଜ୍ୟ ରାଜପଥରେ ବସି ବିକ୍ଷୋଭ ପ୍ରଦର୍ଶନ। ୟୁରିଆ ସାର ବସ୍ତାଏ ପାଇଁ ଚାଷୀ କରୁଛନ୍ତି ସଂଘର୍ଷ। କ୍ଷେତ ଛାଡ଼ି ଲମ୍ବା ଲାଇନରେ ଚାଷୀ। ସାର ନ ମିଳିବା ଯାଏ ରାଜରାସ୍ତାରେ ବସି ରହିବାକୁ ଚେତାବନୀ। ପଟ୍ଟାମୁଣ୍ଡାଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଭିଯୁକ୍ତ ସନ୍ତୋଷକୁ ଗିରଫ କଲା ପୋଲିସ। ଯାଜପୁର କଳାମାଟିଆ ଅଞ୍ଚଳରୁ ହେଲା ବନ୍ଧା। ମହିଳାଙ୍କୁ ହତ୍ୟା କରି ଏକ କ୍ୟାବିନରେ ରଖିଥିଲା ମୃତଦେହ। ଶବ ଦୁର୍ଗନ୍ଧ ହେବା ପରେ ଧରାପଡ଼ିଲା କାରନାମା। ତେଜୁଛି ଏନ୍ଏସି ଅସନ୍ତୋଷ। ବଣାଇକୁ ଏନ୍ଏସି ନ କଲେ ହେବ ଜୋରଦାର ଆନ୍ଦୋଳନ। ଏନ୍ଏସି ଦାବିରେ ଆସନ୍ତା 6ରେ ଗଞ୍ଜାମ ଶେରଗଡ଼ ବନ୍ଦ ଡାକରା ଦେଲେ କ୍ରିୟାନୁଷ୍ଠାନ କମିଟି। ସେପଟେ ବାଲେଶ୍ୱର ଖଇରାକୁ ଏନ୍ଏସି ଘୋଷଣା ଦାବିରେ ପାଳନ ହେଲା 8 ଘଣ୍ଟିଆ ବନ୍ଦ। ନକ୍ସଲ ବିରୋଧୀ ଅଭିଯାନକୁ ସଫଳତା। ଛତିଶଗଡ଼ ବିଜାପୁରରୁ ଗିରଫ 16 ନକ୍ସଲ। କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ ମାଓବାଦୀ। ବିପୁଳ ବିସ୍ଫୋରକ ଜବତ। ସେପଟେ ଛତିଶଗଡ଼ ସୁକମାରେ ପୋଲିସ ନିକଟରେ ସରେଣ୍ଡର କଲେ 20 ମାଓବାଦୀ। ବଙ୍ଗୋପସାଗରରେ ନୌସେନାର ମିଳିତ ସମରାଭ୍ୟାସ ସାଗର କବଚ। ଶତ୍ରୁପକ୍ଷକୁ ମାତ୍ ଦେବାକୁ ପ୍ରସ୍ତୁତ ସେନା। 2 ଦିନିଆ ୱାର ଗେମ୍ରେ ସାମିଲ କୋଷ୍ଟଗାର୍ଡ, ସାମୁଦ୍ରିକ ଥାନା ଓ ରାଜ୍ୟ ପୋଲିସ। ବାହ୍ୟ ଶତ୍ରୁର ମୁକାବିଲା କରି ସମୁଦ୍ର ସୀମାକୁ ସୁରକ୍ଷା ଦେବା ପାଇଁ ୱାର ଗେମ୍। ଯାଜପୁରରେ ଡାଇରିଆ ବ୍ୟାପିବା ଘଟଣା ଚାଲିଛି କାରଣ ଖୋଜା। ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍। ସଂଗ୍ରହ କରାଯାଇଛି ନମୁନା। 3 ଦିନରେ ସିଡିଏମ୍ଓ ରିପୋର୍ଟ ଦେବେ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ଯାଇଛି ଜୀବନ। ମେଲାଣି ନେବେ ପ୍ରଭୁ ଗଜାନନ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ସାମିଲ ହେବେ 38ଟି ମେଢ଼। ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ। 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଳିତ ବର୍ଷ 40ଟି ପୂଜା ମଣ୍ଡପରେ ହୋଇଥିଲା ବିଘ୍ନ ବିନାଶକଙ୍କ ପୂଜା।